ମଙ୍ଗି ଶୁକ୍ଳ ପାଶ ଦ୍ୱିଜ ଗଣ ଗଣିତଂ ବ୍ରହ୍ମଦେହାର୍ଦବାସಂ ଜ୍ଞାନେନ ସାଧୟନ୍ତ୍ରି ୟତି ଗିରିଗମନା ଜ୍ଞାନ ବିଦ୍ୟା ପ୍ରବୋଧାಂ सा देवी दिव्यमूर्ति ପ୍ରବହନ୍ତୁ ଦୁରିତଂ ଚଣ୍ଡମୁଣ୍ଡା ପ୍ରସନ୍ନಂ। ମା କଣ୍ଟି ମଙ୍ଗଳା ଦିବ୍ୟଂ ପୁଷ୍ପଂ ସମର୍ପୟାମି। ମା କଣ୍ଟି।
ଦେଖନ୍ତୁ, ଆମେ ଚାଲ ଏବେ ନୂଆନନ୍ଦ ଯିବା। ଭାଉ ଆସନ୍ତୁ, ଚାଲନ୍ତୁ।
10-4 କିଲୋମିଟର।
ତ ବିରଞ୍ଚି ନାରାୟଣ ମନ୍ଦିର ଆସିବେ ବୋଲେ ତା ପାଖରେ ହିଁ ବହୁତ ପୁରାତନ ଶିବ ମନ୍ଦିର ଅଛନ୍ତି। ତ ଚାଲନ୍ତୁ, ସେଇ ମୁଁ ଜାଗାକୁ ନେଉଛି ଯେଉଁ ହେଲା ନୂଆନନ୍ଦ, ସେଇ ଜାଗାରୁ 4.5 kilometre distance. ତ ଚାଲନ୍ତୁ, ଆଉ ଡେରି କାହିଁକି? ତ ଦେଖୁଥିବେ, ପାଗ ମସ୍ତ ହେଇଛି, କମ୍ୟୁନିକେସନ୍ ଭଲ। ମୁଁ ଏତିକିରେ ଆସିବେ ତ ମୁଁ ଦେଖେଇ ଦେଉଛି। ଏଇ ଭିଡ଼ିଓ ମୁଁ ଯେଉଁଟା କରିବାକୁ ଯାଉଛି, ସେଇଟା ଇଣ୍ଟରନେଟ୍ରେ ପାଇବେ ନାହିଁ। ମୋର ହିଁ ଫାଷ୍ଟ କଣ୍ଟେଣ୍ଟ ଯେଉଁଟାକି ଆପଣ ଏଇ ଶିବ ମନ୍ଦିର ଉପରେ ୟୁଟ୍ୟୁବରେ ଭିଡ଼ିଓ ଆପଣ ଦେଖିପାରିବେ। ହଉ, ଭାବୁଛି ଆମର ଭଦ୍ରକବାସୀ ଆଉ ଓଡ଼ିଶାବାସୀ ଆକୁ ବହୁ ପରିମାଣରେ ସେୟାର କରିବେ, ସୋ that ଲୋକମାନେ ହିଁ ଆସିକି ଦେଖିପାରିବେ। ତ ଲୋକାଲ୍ ତ ଯାହା ଜାଣିଛନ୍ତି, ସମସ୍ତେ ଜାଣିପାରିନାହାନ୍ତି। ଆର ଇତିହାସ, କୀର୍ତ୍ତି ସବୁ ଆଜି କହିବି। ଚାଲନ୍ତୁ। ଆ ହା ହା, ଦୁଇପଟ ସାଇଡ଼୍ରେ ଯେଉଁ ଘଞ୍ଚ ଗ୍ରିନେରୀ, ହରା ଭରା ଗ୍ରିନେରୀ। ଆଉ ଏଠି ଭଦ୍ରକ ସାଇଡ଼୍ ମୋତେ ଭଲ ଲାଗିଲା ବୁଲିବାକୁ, ଯେଉଁଠି ଦେଖିବ ଖାଲି ନଡ଼ିଆ ଗଛ ଆଉ ଲୋକମାନେ ବହୁତ କୋଅପରେଟିଭ୍। ତ ଡେରି ନକରି ମୁଁ ଚାଲିବା। ପଛରେ ମୋର ହନୁମାନ ବସିଛନ୍ତି, ଲେଡ଼ି ହନୁମାନ, ସେ ବି ଯେଉଁ କ୍ୟାମେରାଟା ଧରିଛନ୍ତି। ତ ଦେଖନ୍ତୁ, ଇଏ ହେଲେ ଗ୍ରାମ ଦେବତୀ ମା ମଙ୍ଗଳା। Hello friends, welcome back to our channel. ତ ଆପଣ ତ ଦେଖିଲେ ଲାଷ୍ଟ ଭିଡ଼ିଓ ନୟାନନ୍ଦ ଗ୍ରାମର ସେଇ ପୁରାତନ ଶୈବପୀଠ। ତ ସେଇ ପାଖରେ ଭାଇନା କହିଲେ ଗ୍ରାମରେ ଆଉ ଗୋଟିଏ ପୁରାତନ ମନ୍ଦିର ଅଛି କି କଣ୍ଟି ମଙ୍ଗଳା। ତ କଣ୍ଟି ମଙ୍ଗଳାର କେମିତି ହେଲା ମୁଁ ବି ଜାଣିନି। ତ ଚାଲନ୍ତୁ, ସେ ଗ୍ରାମବାସୀ ଭାଇନାମାନେ ଅଛନ୍ତି ମନ୍ଦିର ଭିତରେ। ତ ଦେଖୁଥିବେ ମନ୍ଦିର ଚାରିପଟେ, ମୁଁ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଯାଇଛି। ତ ଭାଇନା ହିଁ ଆପଣଙ୍କୁ ଡିଟେଲ୍ସ କହିବେ। ତ ଚାଲନ୍ତୁ, ଡେରି କରିବାନି। ଦେଖିବେ ମାଆଙ୍କର ଷୋଳ ପୂଜା ଚାଲିଛି। ଏଇ ସମୟରେ ମୁଁ ଆସି ଯାହା ହଉ ଆଶୀର୍ବାଦ ମିଳିବ। ଚାଲନ୍ତୁ, ଆମେ ଯିବା। ଚାଲ ଯିବା ବୁଢ଼ୀ। ହଁ, ଚାଲନ୍ତୁ। ତ ଦେଖନ୍ତୁ, ମନ୍ଦିର ଚାରିପଟେ ଦେଖେଇ ଦେଉଛି। ତ ଆସିବେ, ଏଇଟା ଯେମିତି ବହୁତ ପୁରାତନ। ଆଉ ଯିବେ, ଏଇଠିକି ଆସିଲା ମାନେ ଆଉ ଗୋଟେ ମନ୍ଦିର ଅଛି ସେଠି, ଜଗନ୍ନାଥ ମନ୍ଦିର, ସେଠି ମଧ୍ୟ ଦର୍ଶନ କରିବେ ଯିବେ। ତ ଆସନ୍ତୁ, ଗାଁର ରେସପେକ୍ଟ ସେତିକି। ଦେଖନ୍ତୁ, ଆମ ପାଇଁ ଡାବ ତୋଳିକି ରଖିଛନ୍ତି ଆଜ୍ଞା, ଆସିଛନ୍ତି। ଦେଖନ୍ତୁ, ମାଙ୍କ ଦେଖନ୍ତୁ। ତ ମୁଁ ତ ମନ୍ଦିର ବିଷୟରେ ଜାଣିନି, ତ ଯାଉଛି ମୁଁ ଆଜ୍ଞାଙ୍କଠୁ ପଚାରୁଛି ମନ୍ଦିର ବିଷୟରେ। ଆଜ୍ଞା କହିବେ, ତାର ଡିଟେଲ୍ସ କହିବେ। ଆଜ୍ଞା, ନମସ୍କାର। ଆଜ୍ଞା, ପରିଚୟ ସହିତ ଆପଣ
ମନ୍ଦିରର ନାଁ ହେଉଛି କଣ୍ଟିମଙ୍ଗଳା ମନ୍ଦିର।
କଣ୍ଟି ମଙ୍ଗଳା ମନ୍ଦିର।
କଣ୍ଟିମଙ୍ଗଳା ମନ୍ଦିର ନୂଆନନ୍ଦ ଗ୍ରାମରେ ଅବସ୍ଥିତ। ନୂଆନନ୍ଦ ଗ୍ରାମରେ ଅବସ୍ଥିତ।
ଆଜ୍ଞା ଆଜ୍ଞା
ଏ ଯେଉଁ ଆମର ଚାନ୍ଦବାଲି, ଭଦ୍ରକ ଚାନ୍ଦବାଲି ରାସ୍ତା ଠାରୁ 2 କିଲୋମିଟର ଏଠି 2 2 କିଲୋମିଟର ହେବ।
କିନ୍ତୁ ଭଦ୍ରକରୁ ଇଏ 15-16 ଆଜ୍ଞା।
ମନ୍ଦିର ଆଗରୁ ଯେଉଁ ମନ୍ଦିର ଏଠି ଥିଲା, ଏ ଅବସ୍ଥାରେ ନଥିଲା।
ହଁ ହଁ ହଁ
ଏ ଯେଉଁ ବହୁତ ମାନେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା। ଆଉ ସେ କେବେ ମନ୍ଦିର ହେଇଥିଲା ଲୋକ ଜାଣିନାହାନ୍ତି। କଣ୍ଟିମଙ୍ଗଳା ଅର୍ଥ ଆଉ ଆମର ଏଠି ଗୋଟେ ଜନଜାତି ରହୁଥିଲେ ଆଗରୁ। ଜନଜାତି। ସେମାନେ ଡଙ୍ଗା ନେଇକି ଏଇଠି ଆଉ ଯାହା କଥା କଥିତ ଅନୁସାରେ, ଆମେ ଯାହା ଜନଶୁଣାଣି ଅନୁସାରେ ଆମେ ଜାଣିଛୁ, ଏଠି ଗୋଟେ ସମୁଦ୍ର ଥିଲା।
ଓହୋ, ଏଇଟା ସମୁଦ୍ରମୟ ଥିଲା।
ସମୁଦ୍ର ଥିଲା। ଏ ଯେଉଁ ବାହାଳି କହୁଛନ୍ତି, ବାହାଳି ଆଗରେ ସମୁଦ୍ର।
ସମୁଦ୍ର ନା ନଦୀ ଥିଲା? ଏତେ ବାଟ ସମୁଦ୍ର ଥିଲା?
ହଁ, ସମୁଦ୍ର ଥିଲା। ଯାହା ଶୁଣାଣି, ଯାହା ଆମେ ଶୁଣିଛୁ, ସେମାନେ ବୋଇତ ନେଇକି ସେଇ ଜନଜାତି ମାନେ ବୋଇତ ନେଇକି ସେମାନେ ଆଗରୁ ଯାଉଥିଲେ। ବୋଇତର ଅଗ୍ରଭାଗକୁ କଣ୍ଟି କୁହାଯାଏ।
କଣ୍ଟି, ହଁ ହଁ
କଣ୍ଟି କୁହାଯାଏ। ତେଣୁ ମଙ୍ଗଳା ଏଠି ଠାକୁରାଣୀ ଥିଲେ। ତେଣୁ ମଙ୍ଗଳା ଅର୍ଥ ସେ କଣ୍ଟି ମଙ୍ଗଳା ପୂଜା କରି ତାଙ୍କୁ ମଙ୍ଗଳାଙ୍କୁ ସେ କଣ୍ଟିରେ ସ୍ଥାପନ କରନ୍ତି।
ଆଜ୍ଞା ଆଜ୍ଞା
ସ୍ଥାପନ କଲା ପରେ ସେମାନେ ବେପାର ବାଣିଜ୍ୟରେ ଯାଆନ୍ତି। ତେଣୁ ଏହା ନାଁ କଣ୍ଟି ମଙ୍ଗଳା। ଏଇ ଗୋଟେ ଉପାଖ୍ୟାନ ରହିଛି। ଦ୍ୱିତୀୟ ଉପାଖ୍ୟାନ ହେଉଛି ଯେ କଣ୍ଟି ବଣ, ସେ ଜନଜାତି ମାନେ ଯେ ଗୋଟେ ଥିଲେ, ଏସବୁ କଣ୍ଟି ବଣ ଥିଲା।
ଏସବୁ ମାନେ ଘଞ୍ଚ ଜଙ୍ଗଲ ଥିଲା ତା ମାନେ।
ଘଞ୍ଚ କଣ୍ଟି, ଖାଲି କଣ୍ଟି ବଣ ଥିଲା।
ଗିଲ ଜାତୀୟ ଗଛ ଗୋଟେ କଣ୍ଟି।
କଣ୍ଟି ଗଛ ମାଡ଼େ ସେ ସେଇ ଥିଲା।
କଣ୍ଟା ଗଛ।
ସେମାନେ ସେଇ ବଣରୁ ଠାକୁରାଣୀକି ଯେତେବେଳେ ତାଙ୍କର ଗୋଟେ ଆଲୋକ ଦେଖିଥିଲେ, ଦେଖିକି ସେମାନେ ସେ ଠାକୁରାଣୀକି ଉଦ୍ଧାର କରିଥିଲେ। ସେଇମାନେ ସେଇଠୁ ପୂଜା କରିକି ଆସୁଥିଲେ ଗ୍ରାମବାସୀମାନେ। ତାପରେ ଦେଖିଲେ ଯେତେବେଳେ ନା ଯେତେବେଳେ ଆସ୍ତେ ଆସ୍ତେ ସେ ଜନଜାତି ଅପସରିଗଲେ, ଅପସରିଗଲେ। ତାଙ୍କର ଯିଏ ପ୍ରମାଣ ପାଇଁ ଆମେ ଏଠି ଗାତ ଯେତେବେଳେ ଖୋଳା ହେଉଛି ସବୁ ଗାତ ସବୁ ଆମେ ଘର କଲୁ, ଗାତ ଖୋଳିଲୁ, ମାନେ ପ୍ରାୟ ଇଏ 5 ଫୁଟ 10 ଫୁଟ ତଳୁ ମାଟି ପାତ୍ର, କଳସୀ ସବୁ ଉଦ୍ଧାର ହେଇଛି। ତେଣୁ ଆମର ପ୍ରମାଣ ହେଲା ଯେ ଏମାନେ ଜନଜାତି ଆଗରୁ ରହୁଥିଲେ, କାହିଁକି ଏତେ 10 ଫୁଟ ତଳେ ବି ଆମେ ମାଟି ପାତ୍ର, କଳସୀ ଏଗୁଡ଼ା ସବୁ ପାଇଲୁ।
ପାତ୍ର
ତେଣୁ ସେଇଠୁ କଣ୍ଟିମଙ୍ଗଳା ହେଇପାରିଥାଏ ତାଙ୍କ ନାମ, କିମ୍ବା ଯେଉଁ କଣ୍ଟି ନେଇକି ଯାଉଥିଲେ ଯେଉଁ ତାଙ୍କର ବାଣିଜ୍ୟ ପାଇଁ କଣ୍ଟି ଯାହା କୁହନ୍ତି, ତାଙ୍କ ଆଗଟାକୁ ସେମାନେ ହେଇପାରେ।
ବାଣିଜ୍ୟ ପାଇଁ,
କିନ୍ତୁ ପ୍ରକୃତ କ'ଣ ପାଇଁ କଣ୍ଟିମଙ୍ଗଳା ହେଇଛି ଏଇଟା ଆମେ ଏଇ ଜନଶୁଣାଣି ଅନୁସାରେ ଆଖ୍ୟାୟିତ ହେଇଛି। ତେଣୁ ତାକୁ କଣ୍ଟିମଙ୍ଗଳା ଆସ୍ତେ ଆସ୍ତେ ଲୋକମାନେ ୟାକୁ ମନ୍ଦିର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ କିଛି ଗାଁ ବାସୀଙ୍କ ଅନୁଦାନ ଅନ୍ୟ ଆଡ଼େ କରିକି ତାକୁ ଏଇ।
ଆଜ୍ଞା, କେତେ ବର୍ଷ ପୁରୁଣା ମନ୍ଦିର ହେବ?
ହାରାହାରି ଆମେ ପିଲାଦିନରୁ, ମୋତେ ହେଲା 76 ବର୍ଷ, ମୁଁ ପିଲାଦିନରୁ ଦେଖି ଆସୁଛି।
ତ ସେଇ ଶିବ ମନ୍ଦିର ପୁରୁଣା ନା ଆପଣ ଯେଉଁ ଲବଣେଶ୍ୱର?
ସମସାମୟିକ।
ସମସାମୟିକ, ସେଇ ହଜାର ହଜାର ପୁରୁଣା।
ସମସାମୟିକ। ତାର ବି ଶିବର ମନ୍ଦିରର ତାର ଆଖ୍ୟାନ ବି ରହିଛି।
ହଁ ଆଜ୍ଞା, ଯାଇ ସେଠି ଯାଇଥିଲି ତ।
ଯାଇଥିଲେ ସେ ଗୋଟେ ଗଉଡ଼ୁଣୀ ସେ ଇଏ କ୍ଷୀର ଦିଏ ନା ତା ଗାଈ ଆସି କ୍ଷୀର ଦିଏ, ଗାଈ କାହିଁ କ୍ଷୀର ଦେଉନି ତାକୁ ସେ ତ ଅନୁଧ୍ୟାନ କଲା, ମୋ ଗାଈ ଯାଉଛି କି ଚରିବାକୁ କ୍ଷୀର ଦେଉନି କାହିଁକି, ସିଏ ଦେଖିଲା ଏଇଠି ଗୋଟେ ହେଇଛି।
ଆଜ୍ଞା, ତ ଏଠି ପର୍ବପର୍ବାଣୀ କ'ଣ ହୁଏ?
ଏଠି ପର୍ବପର୍ବାଣୀ ୟାର ଗୋଟେ ଚୈତି ପର୍ବ, ଆଉ ଇଏ ଆମର ପାଟୁଆ ମେଳଣ, ପଣା ସଂକ୍ରାନ୍ତି, ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠି ଜୋର ପ୍ରାୟ 10-12 ଖଣ୍ଡ ଗାଁ ଏଠି 10-15 କୁଇଣ୍ଟାଲ ଚାଉଳର ଏଠି ଖାଇବାକୁ ଦିଆଯାଏ।
ପଣା ସଂକ୍ରାନ୍ତି,
ଏମିତି ସବୁ ତାର ପରମ୍ପରା ରହିଛି। ଆଉ ଦୁର୍ଗା ପୂଜା ଏଇ ଚାଲିଛି।
ଦୁର୍ଗା ପୂଜା ସବୁ,
ଦୁର୍ଗା ପୂଜା ମାଙ୍କର ଦୁର୍ଗା ପୂଜାର ଷୋଡ଼ଶ ପୂଜା ଏଠି ମାଙ୍କର ଆରମ୍ଭ ହବ, ଏଇ ଚାଲିଛି।
ଷୋଳ ପୂଜା ଯୋଉ ହବ,
ଆଉ
ଓକେ ଓକେ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ସର୍ବ ପାପ ହରୋ ହରି, ସର୍ବ କ୍ଲେଶ ହରୋ ହରି, ସର୍ବ ଦୁଃଖ ହରୋ ହରି। ଆସ।
ଦେଖନ୍ତୁ ଭାଇନା ତ ମୋତେ ମନ୍ତ୍ର ଦ୍ୱାରା ପବିତ୍ର କରାଇଲେ, ତ ମୁଁ ଏବେ ଭିତରକୁ ଯାଇପାରିବି। ସମସ୍ତେ ଭିତରକୁ ଆଲାଉ ନାହିଁ।
ବ୍ରାହ୍ମଣ ଅନୁମତି ଦେଲେ?
ଆଜ୍ଞା, ଅନୁମତି ଦେଲେ ସେଇ ଭିତରେ ମୁଁ ଯାଉଛି, ନହେଲେ ଭିତରକୁ। ଦେଖନ୍ତୁ ସେଇ ଭାଇନା ଟିକେ କହିଦେବେ ମାଆଙ୍କ ବିଷୟରେ। ମୁଁ ଦେଖୁଛି ତ ବହୁତ ଦେବାଦେବୀ ଅଛନ୍ତି, ଦେବୀ ଅଛନ୍ତି, ତ ଇଏ ମା?
ଇଏ ମା ହେଲେ ମଝି ମା ହେଲେ ଆମର କଣ୍ଟି ମଙ୍ଗଳା।
ଆଜ୍ଞା।
ଇଏ ପଟ ମା ହେଲେ ଆମର କ୍ୱାନ୍ସି ମଙ୍ଗଳା।
କ୍ୱାନ୍ସି ମଙ୍ଗଳା।
କ୍ୱାନ୍ସି ମଙ୍ଗଳା। ସେପଟେ ମା ହେଲେ ବୁଢ଼ୀ ଜାଗୁଡ଼େ।
ବୁଢ଼ୀ ଜାଗୁଡ଼େ।
ଉପରେ ରହିଲେ ଦଶଭୁଜା ମୂର୍ତ୍ତି ଦୁର୍ଗା। ବୁଝିଲେ କି ଆଜ୍ଞା? ମାଙ୍କ ଉପରୁ ଫୁଲଟେ ବି ଖସିଲା। ଆଜି ଆପଣଙ୍କର ବହୁତ ଶୁଭ। ପ୍ରକୃତ ଦେଖନ୍ତୁ, ମାଙ୍କ ଉପରୁ ଫୁଲଟେ ଖସିଲା, ମୁଁ ବି ତାଙ୍କୁ ବୁଝିଲେ ମା ଶାନ୍ତି ଅଛନ୍ତି ଆପଣଙ୍କ କାମରେ ଆଜି। ଓମ୍ ମା କଣ୍ଟିମଙ୍ଗଳା ଦେବୀ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଯୋଗିନୀ ବାସିନୀ ଦୃଷ୍ଟ ବିନାଶିନୀ ଖରଖର ବାସିନୀ ହାସ୍ୟରତେ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ ମାଲୁ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ ମା ମାନିନୀ ପାଳିନୀ ଦାନିନୀ ହେ କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ବାସିନୀ ହାସ୍ୟରତେ ମା କୋକିଳ ବାସିନୀ ହାସ୍ୟରତେ, ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, ବିଷ୍ଣୁସ୍ତାରିଣୀ ତାରିଣୀ କାରିଣୀ ଦାମିନୀ ଦାରିଣୀ ବାରିଦତେ ମା, ଦାମିନୀ ଦାରିଣୀ ବାରିଦତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାନିନୀ ପାଳିନୀ ଦାନିନୀ ହେ ମା, ମାନିନୀ ପାଳିନୀ ଦାନିନୀ ହେ। କର୍ପୂରଧାରିଣୀ ଦୈତ୍ୟ ନିବାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶାସ୍ତ୍ର ବିଚାରଣୀ ବାକ୍ୟ ବିଚାରଣୀ ମନ୍ତ୍ର ବିଚାରଣୀ ଯୋଗରତେ, ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାଗବତେ ମାଲୋ, ନାରଦ ସେବିନୀ ଭାଗବତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାନିନୀ ପାଳିନୀ ଦାନିନୀ ହେ ମା, ମାନିନୀ ପାଳିନୀ ଦାନିନୀ ହେ। ସାର ବିହାର ବିଚାର ବିହାର ବତାର ବିମାର ବିସାରଦେ ମା, ବିଚାର ବିହାର ବିସାରଦେ। ସାରଦାର ଧାର ଉଧାର ନିଧାର ଯୋଚାର ଯାହାର ଯସାର ଦେ। ତ୍ରିଶୂଳଧାରିଣୀ କିଙ୍କର ତାରିଣୀ ଦୁର୍ଗତି ହାରିଣୀ ହାରିଗତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାନିନୀ ପାଳିନୀ ଦାନିନୀ ହେ ମା, ମାନିନୀ ପାଳିନୀ ଦାନିନୀ ହେ। ସିନ୍ଦୁରଧାରିଣୀ କୁନ୍ତଳ ବନ୍ଦିନୀ ଦୁର୍ଗତି ହାରିଣୀ ଭୂମିଗତେ, ଧୋ ଧୋ ଧିକ୍ ଧିକ୍ ଝକ୍ ଝକ୍ କୀର୍ତ୍ତି ଥିକିଟି ବାଦିନୀ ବାଦ୍ୟଗତେ। ସିନ୍ଦୁରଧାରିଣୀ କୁନ୍ତଳ ବନ୍ଦିନୀ କର୍ପୂର ଗନ୍ଧିନୀ ଗନ୍ଧ ଜୁତେ ମାଲୋ, କର୍ପୂର ଗନ୍ଧିନୀ ଗନ୍ଧ ଜୁତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାନିନୀ ପାଳିନୀ ଦାନିନୀ ହେ ମା, ମାନିନୀ ପାଳିନୀ ଦାନିନୀ ହେ। ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣା ପଣ୍ଡିତ ପାଦଗତେ ମାଲୋ, ଦକ୍ଷିଣା ପଣ୍ଡିତ ପାଦଗତେ। ଉଣ୍ଡିତ ଫଣ୍ଡିତ ଖଣ୍ଡିତ ଦଣ୍ଡିତ ଦଣ୍ଡିତ ପଣ୍ଡିତ ପାଦଗତେ। ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦ ବଛର 15 ବିଶ୍ୱଗତେ ମାଲୋ, ବଛର 15 ବିଶ୍ୱଗତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାନିନୀ ପାଳିନୀ ଦାନିନୀ ହେ ମା, ମାନିନୀ ପାଳିନୀ ଦାନିନୀ ହେ। ମାନିନୀ ପାଳିନୀ ଦାନିନୀ ହେ। ଶିବ ଶିବ ସେବିନୀ କିଳକିଳା ନାଦିନୀ ବଦଗଦ ପାଦିନୀ ଝମ ଝମକେ, ମଟ ମଟ ଲୋଚନେ ଝପ ଝପ ଦେଇ ଝପ ଝପ ହାସିନୀ ଦମ ଦମକେ, ଦମ ଦମ ପାଦିନୀ ବଦଗଦ ଦେଇନି ଥନ ଧନ ରୋଦନି ରଣ ରଣକେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାନିନୀ ପାଳିନୀ ଦାନିନୀ ହେ। ଶିବ ଶିବ ସେବିନୀ କିଳିକିଳା ନାଦିନୀ ବଦଗଦ ପାଦିନୀ ଝମ ଝମକେ, ମଟ ମଟ ଲୋଚନେ ଝପ ଝପ ଦେ ଝପ ଝପ ହାସିନୀ ଦମ ଦମକେ, ବଦଗଦ ପାଦିନୀ ତନ ଧନ ଦେ ତନ ଧନ ରୋଦନି ରଣ ରଣକେ। ଜୟ ଜୟ ଦୁର୍ଗତି ତାରିଣୀ ଭାବି ମାନିନୀ ପାଳିନୀ ଦାନିନୀ। ହିଙ୍ଗୁଳ ପାଦିନୀ ମଙ୍ଗଳ ନାଦିନୀ ଚମକେ ମଣ୍ଡିନୀ ଭଣ୍ଡିନୀ ହେ। ଭୂରି କୁଟୁମ୍ବିନୀ ଭୂରି ବିନୋଦିନୀ ଚଣ୍ଡୀ ବିଳାସିନୀ ଶଙ୍କରୀ ଥାନି ବିନାଶିନୀ ବିଶ୍ୱ ବିନୋସିନୀ ବିଶ୍ୱ ବିନୋଚିନୀ ସେବିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାନିନୀ ପାଳିନୀ ଦାନିନୀ ହେ। ମା କଣ୍ଟି ମଙ୍ଗଳା କମଳ ଚରଣ ପାଦ ପଦ୍ମ ତଳେ ମମ ମନ ମାନସିକ ତ୍ରୟ କୁସୁମାଞ୍ଜଳି ସମର୍ପଣ। ମା ଚଣ୍ଡିକା ଦେବୀ, କଣ୍ଟିକା ଦେବୀ, ଦୁଃଖ ନିବାରିଣୀ ଦେବୀ, ମୋ ଭକ୍ତର ମନସ୍କାମନା ପୂର୍ଣ୍ଣ କର୍ମା, ଦୁଃଖୀର ଦୁର୍ଦଶା ମୋଚନ କମ୍। ଚୈତନ୍ୟ ସୂତ୍ରିୟై ଦାନିନି ଦାନିନି ହେ ଶରଣାଗତ ଦୀନାର୍ଥಂ ପରିତ୍ରାଣं ପରାୟଣୀ ସର୍ବସ୍ୟାର୍ଥର ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟଂ ବରଦୋଷବଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରଂ ମା କଣ୍ଟି ମଙ୍ଗଳಂ କମଳ।
ଇଏ ହେଉଛନ୍ତି ବ୍ୟାଘ୍ର ସହିତ ହର୍ଷ ମଧ୍ୟ ଅଛନ୍ତି। ଦେଖନ୍ତୁ, ଚାଲନ୍ତୁ ମୁଁ ମନ୍ଦିର ଚାରିପାର୍ଶ୍ୱ ଦେଖେଇଦେବି। ଏଥିରେ ଆଉ ଗୋଟେ କିମ୍ବଦନ୍ତୀ ଅଛି ଗଛ ସହିତ। ଗଛର କ'ଣ କିମ୍ବଦନ୍ତୀ ମୁଁ ତ ଜାଣିନି, ବାବୁ କହୁଥିଲେ। କ'ଣ ବାବୁ କହୁଥିଲେ ଗଛର ସହିତ କିମ୍ବଦନ୍ତୀ?
ସିଏ ଗଛ ଯାହା କୁହନ୍ତି, ମାଙ୍କର ଆବିର୍ଭାବ ଯେତେ ଦିନ ହେଲା, ସେ ଗଛର ବି ମାନେ ସେବେଠୁ ହେଇଛି।
ବଳ ଗଛଟା ଦେଖନ୍ତୁ, ସେଇ ମାଆଙ୍କର ଇଏରେ ପୁରା ଫମ୍ପା ଗଛ, କିନ୍ତୁ ସେଇ ଷ୍ଟାଣ୍ଡ ହେଇକି ଅଛନ୍ତି। ତ ଆଜ୍ଞା ଭାଇ ତ କହିଲେ, ତ ସେଇ ଭାଇଙ୍କୁ ଧନ୍ୟବାଦ ଦେବି, ସେ ଏଇଠିକି ମୋତେ ଆଣିକି ଆସିଥିଲେ। ଏଇ ଯେଉଁ ଭାଇ ଅଛନ୍ତି, ଧନ୍ୟବାଦ ଭାଇ। ତ ଆପଣ ତ ଦେଖିଲେ ମାଆଙ୍କର ଐତିହ୍ୟ। ଆଉ ଏଠାରେ ଲୋକ ତ କେତେ କୋଅପରେଟିଭ୍ ସେଇଟା ଆପଣ ହିଁ ଜାଣିଲେ, ଆସିଲେ ଜାଣିବେ। ବହୁତ କୋଅପରେଟିଭ୍, ବହୁତ ଶ୍ରଦ୍ଧାଳୁ। ଆଉ ମାଆଙ୍କ ବିଷୟରେ ତ ଜାଣିଲେ, ଷୋଡ଼ ପୂଜା ଚାଲିଛି। ଆଉ ମୋର ସେଠି କିଛି ମନଲୋଭା ଇଏ ହେଲା, ଯେଉଁଟାକି ମୁଁ କହିପାରିବିନି, ରୋମ ଟାଙ୍କୁଳିଲା ଭଳିଆ ଇଏ। ତ ମୋତେ ବହୁତ ଭଲ ଲାଗିଲା। ଆସିବେ ନିଶ୍ଚିତ, ଆସନ୍ତି ହେଲେ ପାଖ ପାଖ ଦେଖିବେ। ଏ ଡିଟେଲ୍ସ ଆଉ କେଉଁଠି ୟୁଟ୍ୟୁବରେ ଆଡ଼୍ ହେଇନି, ଦେଖିବେ। ଚାଲନ୍ତୁ ଆମେ ଯିବା।